ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଜାନମା କେତେଟା ମହତ୍ୱପୂର୍ଣ୍ଣ ଖବର। ପ୍ରଥମେ ଜାନମା ଯେ ଦୁର୍ନୀତି ମାମଲାରେ ଓଡ଼ିଶା କେନ୍ ସ୍ଥାନରେ ଅଛେ। ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟନୁ ଜଣାପଡ଼ିଛେ ଯେ ଓଡ଼ିଶା ବର୍ତ୍ତମାନ ଦୁର୍ନୀତି ମାମଲାରେ ପଞ୍ଚମ ସ୍ଥାନରେ ଅଛେ, କିନ୍ତୁ ଆୟ ବହିର୍ଭୂତ ମାମଲାରେ ପ୍ରଥମ ସ୍ଥାନରେ ଅଛେ। 2018ରେ ଓଡ଼ିଶା 2 ନମ୍ବରରେ ଥିଲା, କିନ୍ତୁ 2019ରେ ପଞ୍ଚମ ସ୍ଥାନକେ ଖସିଛେ। ଗଲା ବର୍ଷେ ମୋଟ 353ଟା ମାମଲା ଦରଜ ହେଇଥିଲା। ସେ ଭିତରୁ 88ଟା ମାମଲା ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଆଉ 151ଟା ଲାଞ୍ଚ ମାମଲା ଅଛେ। ଏନସିଆରବିର ରିପୋର୍ଟ ଅନୁସାରେ 2019ରେ ମହାରାଷ୍ଟ୍ରରେ ସବୁନୁ ବେଶୀ 891ଟା ଦୁର୍ନୀତି ମାମଲା ଦରଜ ହେଇଥିଲା। ତାରପରେ ରାଜସ୍ଥାନ 424 ମାମଲା, ତାମିଲନାଡୁ 418 ମାମଲା, କର୍ଣ୍ଣାଟକ 379 ମାମଲା ଆଉ ପରେ ଓଡ଼ିଶାରେ 353ଟା ମାମଲା ରହିଛେ। ମାନେ ଓଡ଼ିଶା ରହିଲା ପଞ୍ଚମ ସ୍ଥାନରେ। ଜୋଡାନୁ ଗୋଟେ ଅତି ଅଭାବନୀୟ ଖବର ଆସିଛେ। ଆଜିକାଲି ଅନଲାଇନ ଗେମ୍ରେ ବହୁ ଲୋକେ ମାତିଛନ୍। ଏହି ଚକ୍କରରେ ଅଷ୍ଟମ ଶ୍ରେଣୀର 13 ବର୍ଷୀୟ ପିଲା ଜୀବନ ହାରିଦେଲା। କମାରଯୋଡ଼ାର ବିନୋଦ ଆପଟର ପୁଅ ଅମିତାଂଶୁ ଅନଲାଇନ ଗେମ୍ ଖେଲୁଥିଲା। ଯେତେବେଳେ ତାର ବାପାର ବ୍ୟାଙ୍କ ଆକାଉଣ୍ଟନୁ 91,000 ଟଙ୍କା ଉଠିଗଲା, ତାପରେ ବାପା ବ୍ୟାଙ୍କରେ ପଚରା ଉଚରା ପରେ ବ୍ୟାଙ୍କ ବାଲେ ଜଣାଲେ ଯେ ଅନଲାଇନ ଗେମ୍ରେ ଟଙ୍କା ଉଠିଛେ। ତାପରେ ବାପା ସବୁ କଥା ବୁଝିଗଲେ। ପରେ ସେ ପୁଅ ଅମିତାଂଶୁକେ ତାକିଦ କଲେ, କିନ୍ତୁ ଅମିତାଂଶୁକେ ବହୁତ ବାଧଲା ଆଉ ସେ ତାଙ୍କର ଜୀବନ ନିଜେ ହରେଇ ଦେଲେ। ତ ଦର୍ଶକ ବନ୍ଧୁ, ଅନଲାଇନ ଗେମ୍ ନୁ ସାବଧାନ। ନଡ଼ିଆ କତା ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣର ଖବର ଆସିଛେ ଖୋର୍ଦ୍ଧାନୁ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ଟ୍ରକ୍, ଯେନ୍ଟା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମନୁ ଗଞ୍ଜେଇ ନେଇକରି ବାଲେଶ୍ୱର ଜିଲ୍ଲାକେ ଯାଉଥିଲା, କେ ଧରଲେ। ସେଥିରେ 10 କି 20 କେଜି ନୁହେଁ, ପୁରା 700 କେଜି ଗଞ୍ଜେଇ ବରାମଦ ହେଲା, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ଅଛି। ଏହି ମାମଲାରେ ଝନକେ ଗିରଫ କରିଛେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତ ଦେଖିଲେ ଚୋରମାନେ କେନ୍ତା କେନ୍ତା ବାଟ ଖୋଜୁଛନ୍ ଚୋରା ଚଲାନ ଲାଗି। ଆଗାମୀ 5 ତାରିଖ ଯାଏ ଓଡ଼ିଶାର 12ଟା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ବରଗଡ଼ ସମେତ ଅନ୍ୟ ଜିଲ୍ଲା ଅଛନ୍ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ। ବର୍ଷା ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକେ ଯିବାର ଲାଗି ମନା କରାହେଇଛେ, କାଏଁ କରି କି ବର୍ଷା ସମୟରେ 40ରୁ 50 କିଲୋମିଟର ଗତିରେ ପବନ ବହିବା ସମ୍ଭାବନା ଅଛେ। ସମୁଦ୍ରରେ 2ଟା ଘୂର୍ଣ୍ଣିବଳୟ ଉଠୁଛେ, ଯାହା ସୂଚନା ରହିଛେ। ଧନ୍ୟବାଦ, ଜୁହାର।